ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଆଜି ମୁଁ ବ୍ଲଗ୍ଟି କରିବା ପଛରେ ମେନ୍ ରିଜନ୍ ହେଉଛି କି ଯେଉଁ ଯୁଦ୍ଧ ଚାଲିଛି ଇରାନ ଆଉ ଆମେରିକା ଭିତରେ, ସେଥିରେ ଇରାନ ଗୋଟେ ରାସ୍ତା, ଯେଉଁ ରାସ୍ତାରେ ଆମର ସବୁ ସିପ୍ ଗୁଡ଼ାକ ଆସୁଥିଲା ତେଲ ନେଇକି, ପେଟ୍ରୋଲ ଡିଜେଲ ସବୁ ନେଇକି ଆସୁଥିଲା, ସେ ରାସ୍ତାକୁ ବନ୍ଦ କରିଦେଇଛି। ଯାହା ବଦଳରେ କ'ଣ ହେଇଛି କି ସେଇ ଯେଉଁ ତେଲ ଆସୁଥିଲା ଆମ ଦେଶକୁ, ଇଣ୍ଡିଆକୁ ଆସୁଥିଲା, ସେ ଜିନିଷଟି ହେଇପାରୁନି। ସେ ରାସ୍ତାଠି ସବୁ ଅଟକିକି ରହିଛି ସବୁ ସିପ୍ ଗୁଡ଼ାକ। ତେଣୁ ବର୍ତ୍ତମାନଠୁ କ'ଣ ହେଲାଣି, ତେଲ ରେଟ୍ ବଢ଼ିବ ବୋଲି ନ୍ୟୁଜ୍ ଆନାଉନ୍ସ ହେଇସାରିଲାଣି। ମାନେ ଲିଗାଲି ନ୍ୟୁଜ୍ ଆନାଉନ୍ସ ହେଇନି, କିନ୍ତୁ କଥୋପକଥନରେ ଆରମ୍ଭ ହେଇସାରିଲାଣି ଆଉ ଲୋକମାନେ କିଣିବେ ବୋଲି ଭିଡ଼ ଲଗେଇ ସାରିଲେଣି ପେଟ୍ରୋଲ ପମ୍ପରେ। ତେଣୁ ମୁଁ ଏ ବ୍ଲଗ୍ଟି ବନେଇବାର କାରଣ ଏଇଆ କି ଆପଣମାନଙ୍କୁ ସଚେତନ କରେଇଦେବି, ଯେଉଁ ଭାଇ ଭଉଣୀମାନେ ଜାଣିନାହାନ୍ତି, ଏ ବିଷୟରେ ଅବଗତ ନାହାନ୍ତି, ତାଙ୍କୁ ଅବଗତ କରେଇଦେବି କି ରିସେଣ୍ଟ ଫ୍ୟୁଚରରେ ପେଟ୍ରୋଲ ଡିଜେଲର ରେଟ୍ ଆହୁରି ଅଧିକ ବଢ଼ିବାର ଅଛି କି ଷ୍ଟକ୍ ଶେଷ ହେଇଗଲା ପରେ ମିଳିପାରିବନି। ସେଥିପାଇଁ ମୁଁ ସେମାନଙ୍କୁ ଅବଗତ କରାଇବା ପାଇଁ ବ୍ଲଗ୍ଟି କରୁଛି କି ଭାଇମାନେ କିମ୍ବା ଭଉଣୀମାନେ, ଯଦି ଆପଣଙ୍କର ସେମିତି କିଛି ଅର୍ଜେଣ୍ଟ ଡେଲି ବେସିସ୍ କାମ ରହୁଛି, ଆପଣଙ୍କର କାମରେ ବାଧା ନ ଆସୁ, ସେଥିପାଇଁ ଆପଣ କିଛି କାମ, ଗୋଟେ କାମ କରନ୍ତୁ। କିଛି ପେଟ୍ରୋଲ କିମ୍ବା ଡିଜେଲ ଯାହା ବି ଆପଣଙ୍କର ଦରକାର ପଡ଼ୁଛି, ଯଦି ଟୁ ହ୍ୱିଲର୍ ଅଛି ତାହେଲେ ପେଟ୍ରୋଲ ଦରକାର ପଡ଼ିବ, ଆଉ ଯଦି କିଛି ଫୋର୍ ହ୍ୱିଲର୍ ଅଛି, ଡିଜେଲ ବାଲା ଗାଡ଼ି ଅଛି, ତାହେଲେ ଡିଜେଲ ଦରକାର ପଡ଼ିପାରେ। ଆପଣ ତାକୁ ଷ୍ଟକ୍ କରିନିଅନ୍ତୁ। ଷ୍ଟକ୍ କରିନେଲେ କ'ଣ ହେବ? ହଁ, ଷ୍ଟକ୍ କରିନିଅନ୍ତୁ, ଗୋଟେ ଭଲ ସେଫ୍ଟି ଜାଗାରେ ଷ୍ଟକ୍ କରିବେ, କାହିଁକିନା ଇଏ ବହୁତ ଡେଞ୍ଜରିୟସ୍। ସପୋଜ୍ ନିଆଁର ସଂସ୍ପର୍ଶରେ ଆସିଲା ହେରି ତ ବହୁତ ବଡ଼ ଦୁର୍ଘଟଣା ହେଇଯାଇପାରେ। ତେଣୁ ଏଇଟା ମୁଁ ଗୋଟେ ମାନେ ଏମିତି ଫାଇନାଲି ମାନେ କିଛି ଗୋଟେ ମାନେ ଷ୍ଟ୍ରଙ୍ଗ ଆଡ଼ଭାଇସ୍ ଆପଣଙ୍କୁ ଦେଉନି, ମୁଁ ଏମିତି ଗୋଟେ ଆପଣଙ୍କୁ ଜଷ୍ଟ ସତର୍କ କରିବା ପାଇଁ କହୁଛି। ଆପଣଙ୍କର କିଛି ପଇସା ବଞ୍ଚିଯିବ କି ଆପଣ ରିସେଣ୍ଟ ଫ୍ୟୁଚରରେ ହଇରାଣ ନ ହେବେ, ସେଥିପାଇଁ ଆପଣଙ୍କୁ କହୁଛି କି ଆପଣ ଗୋଟେ କାମ କରନ୍ତୁ, କିଛି କିଛି ଏକ୍ସଟ୍ରା ଷ୍ଟକ୍ କରିନିଅନ୍ତୁ। ଭବିଷ୍ୟତରେ ଯଦି କେତେବେଳେ ଏମିତି ହୁଏ କି ରେଟ୍ ବଢ଼ିବ ତ ଠିକ୍ ଅଛି, କିଛି ମେଜର୍ ଇସ୍ୟୁ ନୁହଁ। କେତେବେଳେ ଯଦି ନ ମିଳେ, ସପୋଜ୍ ଯୁଦ୍ଧ ଟିକେ ଲଙ୍ଗ୍ ପିରିୟଡ଼ ଯାଏଁ ଚାଲିଲା ଆଉ ଆପଣଙ୍କୁ ଯେତିକି ଷ୍ଟକ୍ ରଖିଛନ୍ତି ଆମର ପେଟ୍ରୋଲ ପମ୍ପ ମାନେ ଇଣ୍ଡିଆରେ, ସେସବୁ ଷ୍ଟକ୍ ଶେଷ ହେଇଗଲା, ତାପରେ ମିଳିବନି, ତାପରେ ଆପଣ କ'ଣ କରିବେ? ସେଥିପାଇଁ ମୁଁ ଗୋଟେ ସଚେତନ କରିବା ପାଇଁ କହୁଛି, ଅଳ୍ପ କିଛି ଷ୍ଟକ୍ ଆପଣ ଆପଣଙ୍କ ଘରେ କୌଣସି ସେଫ୍ଟି ପ୍ଲେସ୍ରେ ବଢ଼ିଆ ଜାଗାରେ ରଖିନିଅନ୍ତୁ। ବୁଝିପାରିଲେ ତ? ସେଥିରେ କ'ଣ ହେବ କି ଆପଣଙ୍କର ଏମର୍ଜେନ୍ସିରେ ସେଇଟା ହେଲ୍ପଫୁଲ୍ ହେଇଯିବ, ଏଥିପାଇଁ କହୁଛି। ଆଉ ଏହା ସହିତ ମୁଁ କହିଦେବା ପାଇଁ ଚାହୁଁଛି କି ଏଭଳି ଜାଗାରେ ରଖନ୍ତୁ ଯେଉଁଠିକି ସମସ୍ତେ ଯିବା ଆସିବା ଅସମ୍ଭବ ରହିବ, ଆଉ ସେଟାକୁ ଭଲ ଭାବରେ ଟାଇଟ୍ କରିକି ରଖିବେ ଯେଉଁଠି ବି ରଖିବେ। ବୁଝିପାରୁଛନ୍ତି? କାହିଁକି ନା ଇଏ ବହୁତ ଡେଞ୍ଜରିୟସ୍ ଜିନିଷ ଗୋଟେ। ଯଦି ଆଖପାଖରେ କେଉଁଠି ନିଆଁ ଲାଗେ କି ଯାହା ବି ହୁଏ, ଇଏ ପୁରାପୁରି ଟାଣିବ ନିଆଁକୁ। ଆଉ ନିଆଁ ୱାନ୍ସ ଲାଗିଲା ମାନେ, ଆପଣ ଲିଟରଟେ ପେଟ୍ରୋଲ କି ଡିଜେଲ ରଖିଥିବେ, ଥରେ ନିଆଁ ସଂସ୍ପର୍ଶରେ ଆସିଲା ମାନେ ଇଏ ବ୍ଲାଷ୍ଟ ହେବ ପୁରା। ଆଉ ଏମିତି ନୁହଁ କି ଆପଣ କିରୋସିନ ନିଆଁ ଲଗେଇଦେଲେ ଟିକେ ନା ବହୁତ କିନି ଉଠିଯିବ, ନୁହଁ, ଇଏ ବ୍ଲାଷ୍ଟ ହେବ। ତେଣୁ ମୋର ଗୋଟେ ରିକ୍ୱେଷ୍ଟ, ଯେଉଁ ମୋର ଭାଇ ଭଉଣୀମାନେ ମୋର ୟୁଟ୍ୟୁବ୍ ଫ୍ୟାମିଲିରେ ଯେଉଁମାନେ ଅଛନ୍ତି, ସେମାନେ ଯଦି କୌଣସି କାରଣବଶତଃ ତାଙ୍କର କୌଣସି କାମ ଅଟକି ଯିବ, ପେଟ୍ରୋଲ ଡିଜେଲ ନହେଲେ, ଏମିତି ଅଭାବ ପଡ଼ିଲେ, ତ କିଛି କିଛି ଷ୍ଟକ୍ ଆଣିକି ରଖିନିଅନ୍ତୁ। ଏତିକି ମୋର ରିକ୍ୱେଷ୍ଟ। କାହିଁକି ନା ମୁଁ ଏବେ ହିଁ ଶୁଣି ଆସୁଛି, ଯାଇଥିଲି ଆଜି ଖୋର୍ଦ୍ଧା, ଖୋର୍ଦ୍ଧା ଯାଇଥିଲି ଗୋଟେ ହସ୍ପିଟାଲ କାମରେ। ପେଟ୍ରୋଲ ପମ୍ପରେ ଭିଡ଼ ଯେ ଭିଡ଼, ମାନେ ପାଦ ଦେବାକୁ ଜାଗା ନାହିଁ। ତିନି ଚାରିଟା ପେଟ୍ରୋଲ ପମ୍ପ ଦେଖିକି ଆସିଲି। ଆଉ ସେଠି ଲୋକମାନେ କଥାବାର୍ତ୍ତା ବି ହେଉଛନ୍ତି, ଆଗକୁ ପାଖାପାଖି ତେଲ ରେଟ୍ କେତେ 116 କି 120 ଏମିତି କ'ଣ ହେଇଯିବ। ତାପରେ ଷ୍ଟକ୍ ଯେତେ କମି କମି ଆସିବ, ସେ ତେଲ ରେଟ୍ ସେତେ ମହଙ୍ଗା ହେଇଯିବ। କିଏ କହୁଛି 150 ହେଇଯିବ, କିଏ କହୁଛି 200 ହେଇଯିବ, କିଏ କହୁଛି 500 ହେଇଯିବ। ଏପର୍ଯ୍ୟନ୍ତ କିଛି ଫାଇନାଲ୍ ପ୍ରାଇସ୍ ତ ଆସିନି, କିନ୍ତୁ ଲୋକଙ୍କ କଥା ହିସାବରେ। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆପଣମାନଙ୍କୁ ସଚେତନ କରିବା ପାଇଁ ମୁଁ ଏଇଟା କରିଥିଲି ଭିଡ଼ିଓଟି। ଆଉ ମୋ କଥାକୁ ଆପଣ ସିରିୟସ୍ ନେଇକି ଏମିତି ପୁରା ପେଟ୍ରୋଲ ବହୁତ ମାତ୍ରାରେ ଷ୍ଟକ୍ କରିଦିଅନ୍ତୁନି। ଯେତିକି ଆପଣଙ୍କୁ ଆବଶ୍ୟକ, ଏମର୍ଜେନ୍ସିରେ ଆପଣଙ୍କୁ କାମରେ ଆସିପାରିବ, ସେତିକି ପାରୁଛନ୍ତି ଯଦି କିଛି ଅଳ୍ପ ରଖିନିଅନ୍ତୁ। ଠିକ୍ ଅଛି, ଦେଖା ପୁଣି ଆଉ ଗୋଟେ ବ୍ଲଗ୍ରେ। Thank you.